ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଗୋଟିଏ କଥା ଆମର ମନେ ପଡ଼ିଲା ଯେ ଯେମିତି ଆମେ ଟଙ୍କା ଇନକମ୍ କରିବାକୁ ଗଲେ କିଛି କର୍ମ କରତେ ପଡ଼ିବ, କର୍ମ ବଦଳରେ କିଛି ଆମେ ଟଙ୍କା ଇନକମ୍ କରୁଛେ। ସେଇଭଳିଆ ଧର୍ମକୁ ମଧ୍ୟ ଇନକମ୍ କରାଯାଏ। ଧର୍ମ କଲେ ପାପ କ୍ଷୟ ହେଇଯିବ, ପୁଣ୍ୟତା ମିଳିଲେ ଆମକୁ ଭଲ ରାସ୍ତା ଦେଖାଯିବ। କେମିତି ନା, ଧରାଯିବ ଆମେ ଯାଉଛେ, ସଞ୍ଜ ମାଡ଼ି ଆସୁଛି, ଗୋଟିଏ ଗାଡ଼ି ବାଲା ତାର ଟାଙ୍କିରେ ତେଲ ସରିଯାଇଛି, ପିଲା ରହିଛି, ସ୍ତ୍ରୀ ରହିଛି, ସନ୍ଧ୍ୟା ମାଡ଼ି ଆସୁଛି, ରାତି ହେବ। ତେଣୁ ସେ ଯେଉଁ ତାର ଭାବନା, ଆପଣଙ୍କ ନଜର ଯଦି ଆସେ, ସେ ଗାଡ଼ିବାଲା ପାଖକୁ ଯାଆନ୍ତୁ, ତାକୁ ପଚାରନ୍ତୁ କ'ଣ ହେଇଛି ଆଜ୍ଞା, କାହିଁକି ଗାଡ଼ି ଗଡ଼େଇ ଗଡ଼େଇ ଚାଲିଛି? ଯଦି ଯେ ତେଲ ସରିଯାଇଛି, କିଛି ପ୍ରୋବ୍ଲେମ୍ ହେଇଛି, ଆପଣ ତାକୁ ସାହାଯ୍ୟରେ ହାତ ବଢ଼ାନ୍ତୁ। ବାବୁରେ ଠିଆ ହୁଅନ୍ତୁ, ମୁଁ ଆଗରେ ଟାଙ୍କି ଅଛି 2 କିଲୋମିଟରରେ, ମୁଁ ଆପଣଙ୍କୁ ତେଲ ଆଣିଦେଉଛି, ଅପେକ୍ଷା କରନ୍ତୁ, କାହିଁକି କାହିଁ ଗଡ଼େଇଛି, ମୁଁ ନିଶ୍ଚିତ ଆପଣଙ୍କୁ ଅପେକ୍ଷା କରନ୍ତୁ। ଆପଣ ଯାଇକି ଟାଙ୍କିରୁ ତେଲ ଆଣିକି ଦେଲା ପରେ ତାକୁ ପଇସା ମାଗିବେନି ଆଜ୍ଞା। ସେ ଯାଚିବେ ଯଦି ନେବେନି, କାରଣ ଆଜ୍ଞା ଯାଆନ୍ତୁ, ଉପକାର କଲେ, ଆପଣ ଯାଆନ୍ତୁ, ଘରକୁ ଯାଆନ୍ତୁ, ଦେଖନ୍ତୁ। ଏଇ ଯେଉଁ ମହତ କାମଟା କଲେ, ଦେଖିବେ ଆଜ୍ଞା, ଆପଣ ଯଦି କେବେ ଜୀବନରେ ତେଲ ଭୁଲରେ ସରେ, ଟାଙ୍କି ପାଖରେ ସରିବ ଆଜ୍ଞା, ପାଖାପାଖି କଷ୍ଟ ହେବନି ଆପଣଙ୍କୁ। ଯଦି କିଛି ଗାଡ଼ିର ପ୍ରୋବ୍ଲେମ୍ ଥାଏ, ଗ୍ୟାରେଜ୍ ପାଖରେ। ଆଉ ଗୋଟିଏ ଏଇ ଯେଉଁ ଦେଖିବେ, ଆଗର ଟ୍ରକ୍ ଯାଉଛି, ବଡ଼ ବଡ଼ ପଥର ଖଣ୍ଡମାନ ଖସେଇ ପକେଇବେ, ଆପଣ ନଜର ଆସି ଇଟା ଗୋଟେ ଖସି ପଡ଼ିଥିବ, ଦେଖିବେ ଯେଉଁ ଅଜଣା ଲୋକମାନେ ଯାଉଥିବେ, ସେମାନେ ଅନ୍ୟମନସ୍କ ମୋବାଇଲରେ କଥା ହେଇକି ରାସ୍ତାକୁ ଚାହାନ୍ତି ନାହିଁ ଅଧିକାଂଶ। ସେଇମାନେ ଯଦି ବାଜେ ଛିଟିକି ପଡ଼ି ତାଙ୍କ ଜୀବନ ସୁରକ୍ଷା, ଜୀବନ ଯାଏ। ତେଣୁ ଆପଣ ଯଦି ନଜର ସହିତ ଉଠେଇ ଦେଇ ଯାଆନ୍ତୁ, ଆପଣ ଯଦି କିଛି ଆକ୍ସିଡେଣ୍ଟ ହେଉଥିବ ସମ୍ଭାବନା ଥିବ, କେବେ ହେବନି ଆଜ୍ଞା। କାରଣ ନଜରରେ ଆପଣ ଧର୍ମ କାମ କିଛି କରୁଛନ୍ତି, ଏସବୁ କଥା ଭଗବାନ ଦେଖୁଛନ୍ତି, ଏ ଲୋକ କେତେ ମହତ୍ଵ କାମ କରୁଛି। ଭଗବାନ ସବୁକିଛି ଦେଖନ୍ତି, କାମରେ ପରିଣତ କରିଦିଅନ୍ତି। Thank you, ଧନ୍ୟବାଦ।